ମୁଁ ଡକ୍ଟର ଅଜୟ କୁମାର ପଣ୍ଡା, ସୂତ୍ରଧର ନ୍ୟୁଜ୍ର ନିର୍ଦ୍ଦେଶକ। ଆଜି ଏଇ ଶୁଭ ଅବସରରେ, ପବିତ୍ର ସାଂସ୍କୃତିକ ଉତ୍ସବ ଉପଲକ୍ଷେ, ରଜ ପର୍ବ ଉପଲକ୍ଷେ ସମଗ୍ର ଓଡ଼ିଶାବାସୀଙ୍କୁ ଜଣାଉଛି ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବିଶେଷ କରି ସିମୁଳିଆର ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଏଇ ରଜ ପର୍ବର ଶୁଭ ଅବସରରେ ଜଣାଉଛି ଅନେକ ଅନେକ ଶୁଭ ବଧାଇ। ବିଶେଷ କରି କନେଇବିନ୍ଧାର ସମସ୍ତ ଆବାଳ ବୃଦ୍ଧ ବନିତାଙ୍କୁ ମଧ୍ୟ ମୁଁ ଜଣାଉଛି ମୋ ହୃଦୟ ନିଭୃତ କୋଣରୁ ଅନେକ ଭଲ ପାଇବା। ବର୍ଷାନାଂ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଦେଶ ନାସ୍ତି ମହିତଳେ। ତେଣୁକରି ଆର୍ଯ୍ୟାବର୍ତ୍ତ ଭାରତବର୍ଷ ସଂସ୍କୃତିର ଦେଶ, ଧର୍ମଠାରୁ ସଂସ୍କୃତି ବହୁ ଉଚ୍ଚରେ। ଆଜି ଓଡ଼ିଶାର ଘରେ ଘରେ, ପ୍ରତ୍ୟେକ ପୁରପଲ୍ଲୀରେ ଆଜି ରଜ ପର୍ବର ଉତ୍ସବ ମନାଯାଉଛି। କାରଣ କ'ଣ? ଏହା ହେଉଛି ଓଡ଼ିଶାବାସୀଙ୍କର ଏକ ସାଂସ୍କୃତିକ ପର୍ବ, ଏକ ଐତିହାସିକ ପର୍ବ, ଏକ ଆର୍ଯ୍ୟର ପର୍ବ।